ଆସିକି ମାର୍କେଟ ବିଲ୍ଡିଂ ପହଞ୍ଚିଲୁ ଫେରିବା ପାଇଁ। 4ଟା ବାଜିଗଲାଣି। ଦେଖାଯାଉ କ'ଣ ହେଉଛି ଭିତରକୁ ଯାଇକି। କାଲି ଆସିଥିଲୁ, ପୁଣି ଆଜି ଆସିଛୁ। 4ଟା ବାଜିଗଲାଣି। ଯାଇବା କଥା ଭିତରେ ପଶିଯାଏ, ସେ ଫେରେଇବାକୁ ତାଙ୍କ ଟାଇମିଂ ସବୁ ସେଟ୍ ଅଛି ନା। ଗହଳି ଧୀରେ ଧୀରେ ବଢ଼ିଗଲାଣି ମାର୍କେଟ ବିଲ୍ଡିଂରେ।
ତ ଶାଢ଼ୀ ତ ମୋର କିଣା ହେଇଗଲା। ମୁଁ ଘରକୁ ଯାଇକି ଆପଣଙ୍କୁ ମୋ ଶାଢ଼ୀ ଦେଖେଇବି। ଭିତରେ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ଗହଳି ପ୍ରବଳ ଥିଲା। ତାପରେ ମୋର ଶାଢ଼ୀ ତ ଜମା ଚଏସ୍ ହେଉନଥିଲା। ତା ଭିତରେ ଫୋନ୍ କାଢ଼ିକି ଆଉ ମାନେ ଭିଡ଼ିଓ ବନେଇବାକୁ ଆଉ ମୋତେ କିଛି ଇଚ୍ଛା ହେଲାନି ତା ଭିତରେ। ତ ବହୁତ କଷ୍ଟରେ ଗୋଟେ ଶାଢ଼ୀ ଚଏସ୍ ଆସିଲା ଆଉ ନେଇକି ଆସିଛି। ବହୁତ ହି ସିମ୍ପଲ୍, କାରଣ ମୋତେ ଏଇ ମାନେ ଚିକଚିକିଆ ଷ୍ଟୋନ୍ ବାଲା ଏଇଟା ସବୁ କିଛି ବି ମୋତେ ଇଚ୍ଛା ନଥିଲା ଆଣିବା ପାଇଁ, ତ ଆଣିଲିନି ସେମିତି କିଛି ଶାଢ଼ୀ। ତ ବହୁତ ଗୁଡ଼ିଏ ସିମ୍ପଲ୍ ଶାଢ଼ୀ ଗୋଟେ ନେଇକି ଆସିଛି, ଯେଉଁଟାକି ସଦାବେଳେ ପିନ୍ଧି ହେବ। ଆଉ ୟାଙ୍କ ସାଙ୍ଗରେ ଆସିଛି ମାନେ।
ଶାଢ଼ୀ କିଣା ହେଇଗଲା ଆମର। ଶାଢ଼ୀ କିଣିକି ଏବେ ଚାଲିଲୁ ଘରକୁ। ଘରେ ଯାଇକି ଶାଢ଼ୀ ଦେଖେଇବି। ହଁ, ଏଇଠି ଦୋକାନରେ ପକେଇବାକୁ ଏଇ ଯେଉଁ ଗ୍ରୀନ୍ କଲର୍ଟା ନେଇଯାଅ। ଏଇଟା। ये वो मोटा वाला कुछ सीट है? ओ, मतलब टेबल के ऊपर डालना है। प्लास्टिक में थोड़ा मोटा वाला चाहिए। वो हार्डवेयर का हमारा दुकान है, तो वहाँ पे सब डालते हैं तो ख़राब हो जाता है टेबल, तो उसके लिए चाहिए। हाँ, जाओ, तुम देखो, तुम मटेरियल देखो, जाओ।
ହାଫ୍ ମିଟର କାଟି ଦେଉଛି, 20 ଇଞ୍ଚ ପାଖାପାଖି ରହିବ। 39.3 ରହୁଛି ନା 1 ମିଟର। ହାଫ୍ ମିଟର ଏମିତି ଲମ୍ବାରେ କାଟିଦେଲେ ଆଉ ଦୁଇଟା ପିସ୍ ହେଇଯିବ। ଏଇଟା ଅଧିକା ରହିବ। ଏଇଟା ମିଟର ଅଧିକା ରହିବ। ଲେନ୍ଥ ବଢ଼ିଗଲା ଆପଣଙ୍କର। 450 ଟଙ୍କା। 6.5 ଫୁଟ ହେଇଗଲା ନା।
ଆଉ କୋଉଟା ମୋଟା ଅଛି ଖାଲି?
ସବୁ ମୋଟା ଅଛି।
ଏଇଟା ମୋଟା ଅଛି, ଏଇଟା ବି ମୋଟା ଅଛି।
ମୋଟା ଅଛି।
ପୁରା ଜୋରରେ ଆସିଲାଣି। ବାବୁ ସେଇଠି କିଣୁଛନ୍ତି।
ସେଇଟା କ'ଣ ଲାଭ କ'ଣ?
ସେଇଟା କ'ଣ ମଝିରୁ ସେ କାଟିଦେଲା ନା କ'ଣ? ମଝିରୁ କାଟିଦେଲା ନା କ'ଣ ସେଇଟା? ଆଉ କ'ଣ ମଝିରୁ ଫୋଲ୍ଡ କରିକି ଓଲଟେଇ ଦେଲା? ହଁ, ଆଉ ଛୋଟ କେମିତି ହେଲା ଏତେ?
ଆରେ, ଲମ୍ବା ଏତେ ଅଛି ତାର, ଓସାରଟା ଏତିକି ମାତ୍ରା ମଗା।
ଓହୋ ହୋ, ସେ ଏଇ ହିସାବରେ କରିଦେଲା। ହଁ, ଠିକ୍ ଠିକ୍। ଆସ, ତମେ ବାଛିକି ରଖିଛି ପ୍ୟାଣ୍ଟ ଦୁଇ ଚାରିଟା, ଦେଖ, ତାପରେ ଚାଲ। ଆଉ ସେଇ ସବୁ ପାପ ଛାଡ଼ିବାକୁ କିଏ କହିଲା? ଆସୁନ ଭିତରକୁ ଆସ। ଚାଲନ୍ତୁ ଯିବା ଏବେ ଘରକୁ। ହଜବେଣ୍ଡ ଗଲେ ଦୋକାନ, ଦୋକାନ ଖୋଲିବେ। ଆଜି ଲେଟ୍ ହେଇଗଲାଣି ଖୋଲିବେ ଦୋକାନ। ଆଉ ଚାଲନ୍ତୁ ଘରକୁ ଯିବା, ଆଉ ଘରେ ଯାଇକି ମୁଁ ଶାଢ଼ୀ ଦେଖେଇବି। ଆଉ
ତ ଘରକୁ ଗଲାବେଳକୁ ଭାବିଲି ଯେ ଘରେ କିଛି ବିସ୍କୁଟ୍ ବଗେରା ନଥିଲା, ପୁଅ ଖୋଜୁଛି ଖାଇବା ପାଇଁ, ତ ଭାବିଲି ଏଇଠୁ ନେଇକି ପଳେଇବି। ତ ଏଇଟା ହେଉଛି ମୋର ବଜାର, ଭିଏସ୍ଏସ୍ ନଗରରେ ଆମର ଏଇ ମାସେ 2 ମାସ ହେଲା ଖୋଲିଛି। ତ ଭାବିଲି ଏଇଠୁ ନେଇଯିବି। ତ ୟା ଭିତରକୁ ଗଲାବେଳକୁ ଆ ଭିତରେ କିଛି ବି ବିସ୍କେଟ୍ର ଭେରାଇଟି ନାହିଁ, ଖାଲି ବାଇ ୱାନ୍ ଗେଟ୍ ୱାନ୍ରେ ସେଇ ଯେଉଁ ମ୍ୟାରିଗୋଲ୍ଡ ବିସ୍କେଟ୍ ଏଗୁଡ଼ାକ ସବୁ ଅଛି। ତ ସେଇ ବିସ୍କେଟ୍ ତ ମୋ ପୁଅ ଖାଏନି। ତ ଦେଖିଲି ଆ ଭିତରେ କିଛି ବି ମୋ ଟାଇପ୍ର ଜିନିଷ କିଛି ନଥିଲା, ତ ସେଠୁ ପୁଣି ମୋତେ ଫେରିକି ଆସିବାକୁ ପଡ଼ିଲା। ଆଉ ଏଇଠି ଲୋକ ଏତେ ମାଡ଼ପିଟ ହେଉଛନ୍ତି, ଗହଳି ଏତେ ହେଉଛି, ମୁଁ ଜାଣିପାରୁନି ଲୋକ ଏତେ ଗହଳି ଏଇଠି କ'ଣ ପାଇଁ ଏତେ ଆସୁଛନ୍ତି। ମାନେ ମୋ ହିସାବରେ ତ କିଛି ବି ଜିନିଷ ମୋତେ କେତେବେଳେ ଆ ଭିତରେ ମିଳେନି। ମୋତେ ସବୁଠୁ ବେଷ୍ଟ ଲାଗେ ରିଲାଏନ୍ସ, ଭଲ ରିଲାଏନ୍ସ ବେଷ୍ଟ ଲାଗେ। ଆଉ ରିଲାଏନ୍ସ ପରେ ସେ ଯେଉଁ ସାଇ ଆଧାର ଫ୍ରେଶ୍ ଗୋଟେ ଅଛି ଏଇ ଆମରି ଭିଏସ୍ଏସ୍ ନଗରରେ, ସେଠି ଭଲ। କିନ୍ତୁ ଏହାର ପ୍ରାଇସ୍ ଟିକେ, ଟମାଟୋ ବାହାରେ 80 ଟଙ୍କା, ୟାଙ୍କର ଏଇଠି 65 ଅଛି। ରେଟ୍ କମ୍ ଅଛି, କିନ୍ତୁ ଟମାଟୋ, ତେଲ ଏଗୁଡ଼ାକର ରେଟ୍ କମ୍, କିନ୍ତୁ ଆଉ ସବୁ ଅଲଗା ଜିନିଷର ସେମିତି କିଛି ରେଟ୍ ନାହିଁ। ଖାଲି ମାନେ ଡେଲି ୟୁଜ୍ ଜିନିଷର ଏଠି ରେଟ୍ କମ୍ ଅଛି। ମାନେ ଯେମିତିକି ତେଲ ହେଲା କି ଯେମିତିକି ଡାଲି ହେଲା କି ପରିବାପତ୍ର ହେଲା, ଏଗୁଡ଼ାକର ରେଟ୍ କମ୍ ଅଛି, କିନ୍ତୁ ଭେରାଇଟି ଏତେ କାହିଁ ନାହିଁ ମୋତେ ଲାଗୁନି। କାରଣ ବିସ୍କେଟ୍ର ତ କିଛି ଭେରାଇଟି ମୁଁ ସେଇଠି ପାଇଲିନି ଭଲ, ଯେଉଁଟାକି ଯେଉଁ ବିସ୍କେଟ୍ ଗୁଡ଼ାକ ଆକ୍ଚୁଆଲି ଆମେ ଘରେ ଖାଉଛୁ କି ମୋତେ ଦେଖାଗଲାନି ନା କ'ଣ ମୁଁ ଜାଣିପାରିଲିନି, କିନ୍ତୁ ନଥିଲା ସେମିତି କିଛି ଭଲ।
ଏଇଟା ଆମର ସାଇ ଆଧାର, ଏଇଠି ସବୁ ଅଛି। ସେଠି ଗୋଟେ କିଛି ନାହିଁ, ବିସ୍କେଟ୍ର ଭେରାଇଟି କିଛି ବି ନାହିଁ। କ'ଣ ପାଇଁ ସେଠି ଲୋକ ଯାଇ ମାଟି ଦେଉଛନ୍ତି କେଜାଣି? जिस रोज देखा। ଏଇଟା ଆଉ ଗୋଟେ ନେଇଯାଇଥାଏ ଗୁଗୁଲି ଚପ୍ ଗୋଟେ। ହଁ, ଆଉ ବିସ୍କେଟ୍ ନେବି 5 ଟଙ୍କିଆ, ପୁଅ ଖାଇବ। ଏଇଟା କ'ଣ ଗୋଟେ ବିସ୍କୁଟ୍ ଦେଖା ନେଇଯିବା। जिस रोज देखा है उसको। ଖାଇବି। ସପିଂ କରିକି ହାଲି ଆଇକି ଆଇସ୍କ୍ରିମ୍ ଏଇଟା ତ ଖାଇଥିଲି ଅରୁଣର, ବଢ଼ିଆ ଲାଗୁଥିଲା। ସ୍ମାଇଲ୍ ମୁହଁ ଅଛି, ବଢ଼ିଆ ଲାଗୁଥିଲା। ସେଇଟା କୋଉଠି ଥୋଇଲୁ ସବୁ ବିସ୍କେଟ୍? ଏଇଟା ମୁଁ ଆଣିଛି, ମୁଁ ଖାଇ, ମୋତେ ଏଇଟା ଭଲ ଲାଗିଲା। ଆଉ ଏଇଟା ସବୁ ତୋ ପାଇଁ ଆଣିଛି। ଏଇଟା ଟିକେ ଖୋଲିଲୁ, ଗୋଟେ ଖାଇବା କେମିତି ଲାଗୁଛି ଦେଖିବା। ଖୋଲିଲୁ। ସବୁ ରାପର ଏଇ ଭିତରେ ପକେଇବୁ।
ପକୁ ଦେଖିଲୁ କେତେ ରାପର ପକେଇଲୁ।
ତ ରାପର ଦିନେ ମୁଁ ଦେଖେଇବି ଲୋକଙ୍କୁ କେତେ ତୁ ଖାଇକି ଗଦେଇଲୁଣି ଲେସ୍ କୁରକୁରେ।
ପ୍ୟାକେଟ୍ ଠିକ୍ ନୁହଁ।
ଭଲ ଲାଗୁଛି। ଏଇଟା ଆସିଛି ୟାଙ୍କର ହାଫ୍ ପ୍ୟାଣ୍ଟ ଦୁଇଟା। ୟାଙ୍କର ମାନେ 2-3 ବର୍ଷ 4 ବର୍ଷ ହେଲା ପ୍ୟାଣ୍ଟ କିଣା ହେଇଥିଲା। ତାଙ୍କର ଯେଉଁ ଅବସ୍ଥାରେ ସେ ପ୍ୟାଣ୍ଟ ପିନ୍ଧିଥିଲେ, ତାଙ୍କର ଦୁଇଟା ଆସିଛି। ଆଉ ଗୁଗୁଲର ବିସ୍କୁଟ୍ ଆସିଛି, ସେ ଖାଇକି 2 ଦିନ ଶେଷ କରିଦେବ, ଦିନଟାରେ ଶେଷ କରିଦେବ। ତ ଦିନଟାରେ ପ୍ଲିଜ୍ ଶେଷ କରିବୁନି, ଗୋଟେ ଦିନରେ 2 ଦିନ 3 ଦିନ ନେବୁ। ଆଉ ମ୍ୟାଙ୍ଗୋ ଆଚାରର ହେଙ୍ଗୁ ଏଇ ମିକ୍ସଚରଟା ଖାଇବି। ଏଇଟା ହେଲା ଗ୍ରୋସରୀ। ଏପଟେ ହେଲା ମୋ ଶାଢ଼ୀ। ମୁଣ୍ଡ ବିନ୍ଧିଲା ଏତେ ଜୋରେ, ଚୁଟିଟା ଟେକିକି ବାନ୍ଧି ଦେଇଥିଲି ଯେ ଏତେ ଜୋରେ ମୁଣ୍ଡ ବିନ୍ଧିଲା, ବାଧ୍ୟ ହେଇକି ଖୋଲିବାକୁ ପଡ଼ିଲା। ଆଉ ମୋ ଶାଢ଼ୀଟା ମୁଁ ଦେଖାଉଛି ରାଇଜା।
ମାର୍କେଟରେ ଶାଢ଼ୀ କିଛି ବି ପସନ୍ଦ ଆସୁନି ଫାଷ୍ଟ କଥା। ଆଉ ଅନଲାଇନରେ ଶସ୍ତାରେ ଶାଢ଼ୀ ମିଳିଯାଉଛି ଯେ ଅଫଲାଇନରେ ବି ପସନ୍ଦ ଆସୁନି। 5000 4000 ଉପରକୁ ଶାଢ଼ୀ ହିଁ ପସନ୍ଦ ଆସୁଛି, ପାଟ ପସନ୍ଦ ଆସୁଛି। ଯେଉଁଟା ଦେଖିଲା ବେଳକୁ 12,000 15,000 ଶାଢ଼ୀ ପସନ୍ଦ ଆସୁଛି। ତ ଏଇଟା ଗୋଟେ ଶାଢ଼ୀ ନେଇକି ଆସିଛି ମୁଁ, ପୁରା ପିଓର ସିଫନ୍ କି କ'ଣ ଏଟା, ପୁରା ଟିକେ ଟିକେ ଏମିତି ଗ୍ଲେଜ୍ ବି କରୁଛି। ଆଉ ଏମିତି ଶାଢ଼ୀଟା ମୋର ଦୁଇଟା ଯାକ ଶାଢ଼ୀ ଗ୍ରୀନ୍ କଲର୍ ହେଇଯାଇଛି। ଏଇଟା ହେଉଛି ଶାଢ଼ୀ, ଏଇଟା ହେଉଛି ତାର ବ୍ଲାଉଜ୍। ବ୍ଲାଉଜ୍ ପୁରା ସିମ୍ପଲ୍ ବ୍ଲାଉଜ୍, ଏଥିରେ କିଛି ବି ନାହିଁ, ନା ବର୍ଡ଼ର ନା କ'ଣ। ସେଥିରେ ଶାଢ଼ୀ ହେଉଛି କ'ଣଟା, କେତେ ଟଙ୍କା ହେଲା ଶାଢ଼ୀ? ହେଉଛି 3335 ଟଙ୍କା। 3335 ଟଙ୍କା ହେଉଛି ଶାଢ଼ୀ। ଡିସକାଉଣ୍ଟ ହେଇକି 3000 ଟଙ୍କା ପଡ଼ିଲା ଏ ଶାଢ଼ୀ। ବିଲ୍ଟା ରଖିଥିବା, ଦେଖିବା ବ୍ଲାଉଜଟା କ'ଣ ଗୋଟେ ବନେଇବା, ଭଲ ଡିଜାଇନ୍ ଗୋଟେ କରିକି ବନେଇବା ବ୍ଲାଉଜଟା। ଆଉ ଇଏ କହିଲେ କି ଏଇଟା ଭଲ ଲାଗୁଛି। ତ ଦୁଇଟା ଯାକ ମୋର ଗ୍ରୀନ୍ ଗ୍ରୀନ୍ ଶାଢ଼ୀ ହେଇଗଲା। ଆଉ ରହିଯା, ଦେଖାଉଛି। ତ ଏଇଟା ହେଉଛି ଗୋଟେ ଗ୍ରୀନ୍। ଏଇଟା କେଉଁ ଗ୍ରୀନ୍? ଏଇଟା ହେଉଛି ବଟଲ୍ ଗ୍ରୀନ୍ କି କେଉଁ ଗ୍ରୀନ୍? ଏଇଟା ତ ପୁରା ଡିପ୍ ଗ୍ରୀନ୍, ବଟଲ୍ ଗ୍ରୀନ୍ ପୁରା ଏମିତି ଏଇ କଲର୍ଟା। ଆଉ ଏଇଟା ଅଲଗା, ଦୁଇଟା ଅଲଗା ଅଲଗା କଲର୍, ବଟ୍ ଓଭରଅଲି କହିବାକୁ ଗଲେ ଗ୍ରୀନ୍ ଗ୍ରୀନ୍ ହେଇଯାଉଛି। ଆଉ ଦେଖିବା ପିନ୍ଧିଲେ କେମିତି ଦେଖାହେଉଛି। ତ ସେ ଯେଉଁ କ୍ରସ୍ କ୍ରସ୍ଟା ଅଛି, ସେଇଟା ଭାବୁଛି ନହେଲେ ମିଶେଇକି ଆ ସହିତ ପିନ୍ଧିଦେବି କି ଏଇଟା ପିନ୍ଧିକି ତା ସହିତ ପିନ୍ଧିଦେବି, ଏଇଟା ରଖିଦେବି କି କ'ଣ ଗୋଟେ କରିବି। ଆଉ ନହେଲେ ସକାଳେ ଗୋଟେ ଗ୍ରୀନ୍, ରାତିରେ ସନ୍ଧ୍ୟାବେଳେ ଆଉ ଗୋଟେ ଗ୍ରୀନ୍, ଗ୍ରୀନ୍ ଗ୍ରୀନ୍। ଏ ଯେଉଁ ଚକୋଲେଟ୍ଟା ଖାଇଲି, ଭଲ ଲାଗୁଛି। ଆଉ ଏବେ ତ ଘର ମୁଣ୍ଡ ବିନ୍ଧୁଛି, ଟାଇମ୍ ହେଇଗଲାଣି 7ଟା ପାଖାପାଖି। ତ ରଖୁଛି, ମୁଁ ମୁଣ୍ଡ ବିନ୍ଧୁଛି, ପାଣି ଫାଣି ଟିକେ ପିଇକି ଟିକେ ରେଷ୍ଟ ନେବି, ଠାକୁର ସନ୍ଧ୍ୟା ଦେବି। ଆଉ ଆଗକୁ ଆଉ ବ୍ଲଗ୍ ବନେଇବାର ନାହିଁ। ବୋଉ ପାଖକୁ ଯଦି ହେବ ଟିକେ ଯିବି, ତାହେଲେ ବ୍ଲଗ୍ ବନେଇବି, ନହେଲେ ନାହିଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବି। ଆଉ କିଛି ବି ଦେଖିବାକୁ ମୋର ନାହିଁ, କାରଣ ମୁଣ୍ଡ ବିନ୍ଧିଲାଣି, ଟିକେ ରେଷ୍ଟ ନେବି। ଆଜି ଖାଇ ଦେଇକି ଆଜି ଜମା ରେଷ୍ଟ ନାହିଁ। ସକାଳ ପହରୁ ବାସନ ମାଜିଲି ଗଦେ, ରୋଷେଇ କଲି, ସାଙ୍ଗେ ସାଙ୍ଗେ ବାହାରକୁ ଗଲି, ଆଉ ତାପରେ ଏଇଟା ସବୁ କିଣା କିଣିକି ନେଇକି ଆସି ଘରେ ପହଞ୍ଚିଲା ବେଳକୁ ହେଲାଣି ଆସିକି 7ଟା। ତେଣୁ ଆଉ ପେସେନ୍ସ ନାହିଁ। ରଖିଲି, ବାଏ। ଏ ଯେତେ କଷ୍ଟ ପଡ଼ୁ ଟିକେ ଟିକେ ମୋତେ ବ୍ଲଗିଂ କରିଚାଲିଛି ହେଲା। ରହିଲି, ବାଏ। ଆଜିର ବ୍ଲଗ୍ ଏଇଠି ଏଣ୍ଡ। ଭଲ ଲାଗୁଥିଲେ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ଦେଖ।
ତ ମଜା କଥା ହେଲା, ମୁଁ ଭାବିଥିଲି ଯେ ବ୍ଲଗ୍ ଆଉ କରିବିନି, ବଟ୍ ବୋଉ ଘରକୁ ଗଲେ, ବୋଉ ଡାକିଥିଲା। ତ ଗଲାବେଳକୁ ଦେଖିଲି ଯେ ବୋଉ ଘରେ ଏତେ ସାରା ଫଳ ଫଳ ଥୁଆ ହେଇଛି। ତ ମୁଁ କହିଲି, ବୋଉ, ଏରା କ'ଣ? ତ ଏଇଟା ପୁଷ୍ପିତାଙ୍କ ଘରୁ ଭୁଲବଶତଃ ସାବିତ୍ରୀ ଭାର 10 ଦିନ ପୂର୍ବରୁ ପଳେଇ ଆସିଛି। ସେଇଟା ଗୋଟେ ଲମ୍ବା ଷ୍ଟୋରି, ଆଉ ନେକ୍ସଟ ବ୍ଲଗ୍ରେ କେତେବେଳେ କହିବି। ଏଇ ତ ଛୋଟ ବ୍ଲଗ୍ରେ ଜାଗା ହେବନି ଆଉ। ତ ବୋଉ ସବୁ ମୋତେ ଡାକିଥିଲା ଏଇସବୁ ଜିନିଷ ଦେଖିବା ପାଇଁ ଆଉ ଦେବା ପାଇଁ। ତ ବୋଉ ସାଙ୍ଗରେ ଟିକେ କଥା ହେଇକି, ଟିକେ ଆଇସ୍କ୍ରିମ୍ ଖାଇକି ବୋଉ ଘରୁ ଆସିଲି। ତ ଭୁଲ ବୁଝାମଣା ଯୋଗୁଁ ତାଙ୍କ ଭାଇ ସବୁ କିଣିକି ନେଇ ଆସିଥିଲେ ଆଗତରିଆ ସବୁ ଫଳ। ତ ସେଇଥିପାଇଁକା ସିଏ ଆଉ କ'ଣ କରିବେ ଏତେ ସାରା ଫଳ, ତ ଆମ ଘରେ ଆଣିକି ଦେଇଦେଲେ। ତ ବୋଉ ସବୁ ବାଣ୍ଟା ବଣ୍ଟି କରିଦେଲା, ଆଉ କିଛିଟା ନଷ୍ଟ ହେଲା। ତ ପୁଣି ଆଉଥରେ ଦଶହରା ଭାର ଭାଉଜଙ୍କର ନିହାତି ଆସିବ।